ବାଦଶାହ ଅମିତାଭ ବଚ୍ଚନ। ଶତାବ୍ଦୀର ଏହି ମହାନାୟକଙ୍କ ସଫଳତାକୁ ତ ସମସ୍ତେ ଜାଣନ୍ତି, ହେଲେ ଏହି ସଫଳତା ପଛରେ ଥିବା ଅଦେଖା ସଂଘର୍ଷ କାହାଣୀକୁ କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥିଲା ଅମିତାଭଙ୍କ ସଂଘର୍ଷ। ଆଉ ଯେତେବେଳେ ଫିଲ୍ମ ଲାଇନରେ ପାଦ ରଖିଲେ, ତାଙ୍କୁ କେବଳ ଫ୍ଲପ୍ ଫିଲ୍ମକୁ ସାମ୍ନା କରିବାକୁ ପଡ଼ିଥିଲା। ଫିଲ୍ମରେ ବାରମ୍ବାର ବିଫଳତା ପରେ କିଛି ବ୍ୟକ୍ତି ତାଙ୍କୁ ମୁମ୍ବାଇ ଛାଡ଼ି ଘରକୁ ପଳାଇବାକୁ କହିଥିଲେ। ହେଲେ ହାର ମାନିନଥିଲେ ଅମିତାଭ, ଆଉ ଦୃଢ଼ ଆତ୍ମବିଶ୍ୱାସର ସହ ସଂଘର୍ଷକୁ ଜାରି ରଖିଥିଲେ, ଯାହା ତାଙ୍କୁ ଶତାବ୍ଦୀର ମହାନାୟକ କରି ଗଢ଼ି ତୋଳିଛି। ଉତ୍ତରପ୍ରଦେଶର ଆହ୍ଲାବାଦ ସହରରେ 1942 ମସିହା ଅକ୍ଟୋବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅମିତାଭ। ଜନ୍ମରୁ ବାପା ମା ତାଙ୍କ ନାଁ ରଖିଥିଲେ ଇନକଲାବ, କାରଣ ସେତେବେଳେ ଦେଶରେ ସ୍ୱାଧୀନତା ସଂଗ୍ରାମ ଜୋର ଧରିଥିବା ବେଳେ ଇନକଲାବର ନାରା ଲାଗିଥିଲା। କିନ୍ତୁ ବାପା ହରିବଂଶ ବଚ୍ଚନଙ୍କ ଘନିଷ୍ଠ ବନ୍ଧୁ ସୁମିତ୍ରା ନନ୍ଦନ ପନ୍ତଙ୍କ କହିବାରେ ତାଙ୍କ ନାଁ ରଖାଯାଇଥିଲା ଅମିତାଭ, ଯାହାର ଅର୍ଥ ଏପରି ଏକ ଆଲୋକ ଯାହାର କେବେ ଅନ୍ତ ହୁଏ ନାହିଁ। ଆହ୍ଲାବାଦରେ ସେ ମ୍ୟାରି ସ୍କୁଲରୁ ପାଠପଢ଼ା ଶେଷ କରିବା ପରେ ନୈନିତାଲର ପ୍ରତିଷ୍ଠିତ ମହାବିଦ୍ୟାଳୟ ସେରୁଡ୍ କଲେଜରେ ନାଁ ଲେଖାଇଲେ। ଏଠାରେ ସେ ପାଠପଢ଼ା ସହ ନାଟକରେ ମଧ୍ୟ ଅଭିନୟ କଲେ। ଏଠାରୁ ପଢ଼ା ଶେଷ ପରେ ସେ ଦିଲ୍ଲୀର କରୋଡି ମଲ୍ କଲେଜ ଆସିଲେ, ଯେଉଁଠାରୁ ଗ୍ରାଜୁଏସନ ଶେଷ କଲେ। ଡିଗ୍ରୀ ପରେ ସେ ଦିଲ୍ଲୀରେ ଚାକିରି ଖୋଜିଲେ, ହେଲେ ସବୁଠାରୁ ତାଙ୍କୁ ବିଫଳ ହେବାକୁ ପଡ଼ିଲା। ଏହି ସମୟରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଅଲ୍ ଇଣ୍ଡିଆ ରେଡିଓରେ ଭଏସ୍ ନ୍ୟାରେଟର ଭାବେ ଆବେଦନ କରିବାକୁ କହିଲେ। ଏଠାରେ ତାଙ୍କୁ ଅପମାନିତ ହେବାକୁ ପଡ଼ିଲା। ତାଙ୍କ ସ୍ୱରକୁ ମୋଟା କର୍କଶ ବୋଲି କହି ରିଜେକ୍ଟ କରିଦିଆଗଲା। ଦିଲ୍ଲୀରେ ସବୁ ଦିଗରୁ ନିରାଶ ହେବା ପରେ ସାଙ୍ଗମାନଙ୍କ ସହ କୋଲକାତା ଚାଲିଆସିଲେ ଅମିତାଭ। ଏଠାରେ ସେ 5 ବର୍ଷ ବିତାଇଲେ। ଏହି ସମୟ ମଧ୍ୟରେ ଅମିତାଭ ଏକାଧିକ ଘରୋଇ କମ୍ପାନୀରେ ଖୁବ୍ କମ୍ ପଇସାରେ ଚାକିରି କଲେ। ହେଲେ ତାଙ୍କ ମନରେ ଶାନ୍ତି ନଥିଲା। ତାଙ୍କ ଜୀବନ କେବଳ ଅଭିନୟ ପାଇଁ ବୋଲି ସେ ଅନୁଭବ କରୁଥିଲେ। ସେଥିପାଇଁ ପୁଣି 1968ରେ ମାୟାନଗରୀ ମୁମ୍ବାଇ ଚାଲିଆସିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ କଣ୍ଠକୁ ରିଜେକ୍ଟ କରିଦିଆଯାଇଥିଲା ସେହି କଣ୍ଠ ହିଁ ବଲିଉଡରେ ପ୍ରବେଶ ପାଇଁ ତାଙ୍କୁ ସାହାଯ୍ୟ କରିଥିଲା। ଫିଲ୍ମ ଭୁବନ ସୋମ ପାଇଁ ସେ କଣ୍ଠଦାନ କରିଥିଲେ। ଏହାପରେ 1969ରେ ସାତ ହିନ୍ଦୁସ୍ତାନୀରେ ଅଭିନୟ ପାଇଁ ସୁଯୋଗ ପାଇଥିଲେ। ହେଲେ ଦୁର୍ଭାଗ୍ୟକୁ ଏହି ଫିଲ୍ମ ବକ୍ସ ଅଫିସରେ ଜମି ପାରିଲାନି। ନିଜ ଚେଷ୍ଟା ଜାରି ରଖିବା କ୍ରମରେ 1970ରେ ତାଙ୍କୁ ବମ୍ବେ ଟକି ଓ 1971ରେ ପରୱାନ ମୁଭିରେ କାମ ମିଳିଲା। ଏ ଦୁଇଟି ଫିଲ୍ମ ମଧ୍ୟ ଫ୍ଲପ୍ ହେଲା। ବିଗ୍ ଫ୍ଲପ୍ ପରେ ବି ସାହସ ହାରିନଥିଲେ ଅମିତାଭ। 1971ରେ ତାଙ୍କୁ ରାଜେଶ ଖାନ୍ନାଙ୍କ ଅଭିନୀତ ଆନନ୍ଦ ଫିଲ୍ମରେ ସୁଯୋଗ ମିଳିଲା। ଏଥିରେ ତାଙ୍କର ଅଭିନୟ ତାଙ୍କୁ ସଫଳତାର ବାଟ କାଢ଼ିଦେଲା। ଏହି ଫିଲ୍ମ ପାଇଁ ତାଙ୍କୁ ପ୍ରଥମ ଥର ପାଇଁ ବେଷ୍ଟ ସପୋର୍ଟିଂ ଆକ୍ଟର ଭାବେ ନ୍ୟାସନାଲ ଆୱାର୍ଡ ମିଳିଲା। ଧୀରେ ଧୀରେ ଦର୍ଶକ ତାଙ୍କୁ ପସନ୍ଦ କଲେ। ହେଲେ ତାଙ୍କର ପ୍ରକୃତ ସଫଳତା 13ଟି ଫିଲ୍ମରେ କାମ କରିବା ପରେ ହିଁ ମିଳିଥିଲା। 1977ରେ ପ୍ରକାଶ ମେହରାଙ୍କ ନିର୍ଦ୍ଦେଶିତ ଫିଲ୍ମ ଜଞ୍ଜିରରେ ତାଙ୍କୁ ସଫଳତା ମିଳିଲା। ଏହି ଫିଲ୍ମ ଅମିତାଭଙ୍କୁ ସୁପରଷ୍ଟାର କରିଦେଲା। ଏଥିରେ ତାଙ୍କର ନେଗେଟିଭ ରୋଲ୍ ପାଇଁ ଦର୍ଶକଙ୍କ ପାଖରେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଭାବେ ପରିଚିତ ହୋଇଗଲେ। ଏହାପରେ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଲେ ଅମିତାଭ। ଅମିତାଭ ବଚ୍ଚନ ଅଭିନୟ ଜଗତ ପାଇଁ ଜଣେ ମାଇଲ ଖୁଣ୍ଟ। ଆଜି 80 ବର୍ଷରେ ପାଦ ଦେଇଛନ୍ତି ଅମିତାଭ। ଏଥିପାଇଁ ତାଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। Bureau report, Kanak news.